ସ୍ତନ କର୍କଟରେ ପୀଡ଼ିତ ଭେଟେରାନ ଅଭିନେତ୍ରୀ ଆଶା ପାରେଖ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଅପରେସନ ଥିଏଟରରେ 2 ଘଣ୍ଟା ଧରି ଚାଲିଥିଲା ସର୍ଜରୀ। ଅପରେସନ ପରେ ସୁସ୍ଥ ଥିବା ସୂଚନା। ପ୍ରଖ୍ୟାତ ଅଭିନେତ୍ରୀ ଆଶା ପାରେଖ ସ୍ତନ କର୍କଟରେ ପୀଡ଼ିତ। ଗତ ରବିବାର ସକାଳେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅପରେସନ ଥିଏଟରରେ ତାଙ୍କର 2 ଘଣ୍ଟା ଧରି ସର୍ଜରୀ ହୋଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ସୂଚନା ମିଳିଛି। 60ରୁ 70 ଦଶକର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ଆଶାଙ୍କୁ ଫିଲ୍ମ ଉଦ୍ୟୋଗକୁ ଉଲ୍ଲେଖନୀୟ ଯୋଗଦାନ ଲାଗି 2022 ମସିହାରେ ମିଳିଥିଲା ଭାରତୀୟ ସିନେମା ଉଦ୍ୟୋଗର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନ। 1942 ମସିହା ଅକ୍ଟୋବର 2 ତାରିଖରେ ମହାରାଷ୍ଟ୍ରରେ ଜନ୍ମିତ ଆଶା 40 ବର୍ଷର କ୍ୟାରିୟରରେ ପ୍ରାୟ 95ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ସେ 11 ଥର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି। 1992 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ବର୍ତ୍ତମାନ ସେ ନୃତ୍ୟ ଏକାଡେମୀ କାରାଭବନ ଚଳାଉଛନ୍ତି। ଏଥିସହିତ ସାନ୍ତାକ୍ରୁଜ ମୁମ୍ବାଇରେ ନିଜର hospital BCJ Hospital and Asha Parekh Research ସେଣ୍ଟରର ମଧ୍ୟ ପରିଚାଳନା କରୁଛନ୍ତି।